ଏ ନାନୀ, ଦେଖ ଦେଖ, ପେପରରେ କ'ଣ ବାହାରିଛି। ଆମ ସରକାର କୁଆଡ଼େ କହୁଛନ୍ତି ଆମେ ଏକବିଂଶ ଶତାବ୍ଦୀରେ ପହଞ୍ଚି ସାରିଛେ। ଶୁଣ, କାନପୁର, ତାରିଖ 5/3/2006, 80 ବର୍ଷର ବରକୁ 18 ବର୍ଷର କନ୍ୟା। 18 ବର୍ଷର ଝିଅ ଏଠି ସ୍ୱାଧୀନ ନୁହେଁ, କିନ୍ତୁ ବିଦେଶରେ 18 ବର୍ଷର ଝିଅ ବାପା ମାଆଙ୍କ ଉପରେ ବୋଝ ନୁହେଁ। ସିଏ ତା ଜୀବନ ସମ୍ପର୍କରେ ନିଜେ ନିଷ୍ପତ୍ତି ନିଏ। କାନପୁରଠାରୁ 10 କିଲୋମିଟର ଦୂର କୋଶି ଗାଁରେ ଜଣେ 80 ବର୍ଷର ବୃଦ୍ଧ ବୈଦିକ ରୀତିରେ ତାଙ୍କ ପଞ୍ଚମ ବିବାହ କରିଛନ୍ତି। ତାଙ୍କ ନିଜ ଜମିରେ କାମ କରୁଥିବା ଗରିବ ଚାଷୀ ଶମଶେର ସିଂହର 18 ବର୍ଷର କନ୍ୟାକୁ। ଏହି ବୃଦ୍ଧ କନ୍ୟା ସୁନୀତାର ବାପା ନେଇଥିବା ସମସ୍ତ କରଜରୁ ତାଙ୍କୁ ମୁକ୍ତ କରିବା ସହ ତାଙ୍କ ବାପାଙ୍କୁ 1 ବିଘା ଜମି ଓ ନଗଦ 5000 ଟଙ୍କା ଦେଇଛନ୍ତି। ତାଙ୍କ ନାଁରେ କାନପୁର ଥାନାରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କେସ୍ ରୁଜୁ କରିଛନ୍ତି। ପୁଲିସ ତଦନ୍ତ ଜାରି ରହିଛି।
ଦେଖେ, ଏଥିରେ କୋଉ ହୀରା ନୀଳା ମୋତି ମାଣିକ ଭର୍ତ୍ତି ହେଇଛି। ମଲା, ଏଇ ସୁନାରେ ତମ ଝିଅ ଲକ୍ଷ୍ମୀର ଭାଗ୍ୟ ବଦଳିଯିବ।
ଦେଖ, ଏଇଟା ଝଗଡ଼ା କରିବାର ସମୟ ନୁହେଁ।
ଶୁଣ, ଏ ସୁନାରେ କଣ କେବଳ ଲକ୍ଷ୍ମୀର ଅଧିକାର? ହଁ, ଇଏ ତୁମର ପୈତୃକ ସମ୍ପତ୍ତି, ମୋ ବୋହୂ ପାଇଁ ବି ମୁଁ ରଖିବି।
ନା, ଆଦୌ ନୁହେଁ। ଏସବୁ ଲକ୍ଷ୍ମୀ ପାଇଁ ବୋଉ ଦେଇଛି।
ତମ ମା ମୁହଁକୁ ଲାଜ ନାହିଁ। ଏସବୁ ସୁନା ବିକିକି ଯଦି ଋଣ ସୁଝି ପାରନ୍ତା ଆଉ ଲକ୍ଷ୍ମୀର ବାହାଘର ହେଇଯାନ୍ତା, ତାହେଲେ ଘରର ଦୁଃଖ ଯାଆନ୍ତା।
କଣ କହିବାକୁ ଚାହୁଁଛ ତମେ?
ତମ ମା ପୁଅଙ୍କ ଫାର୍ସ ଭିତରେ ମହାଜନ ଯଦି ନିଷ୍ପତ୍ତି ବଦଳେଇ ଦେଲା, ତାହେଲେ ଝିଅ ସୁଖକୁ ଘିଅ ଢାଳି ଅନେଇ ବସିଥିବ।
ନହେଲେ ତ ସେ ବୁଢ଼ାଟାକୁ ବାହା ହେବା ପାଇଁ କନ୍ୟା ସବୁ ଟାକିକି ବସିଛନ୍ତି। ସେ କରଜ କଣ ମୁଁ ଏକା ନେଇଛି? ଆଉ ଏ ଗାଁରେ କେହି ନେଇନାହାନ୍ତି? ଆଉ ବଢିଲା ଝିଅ କଣ ମୋ ଘରେ ଅଛି, ଆଉ କାହା ଘରେ ନାହାନ୍ତି?
ହେଲେ ଲକ୍ଷ୍ମୀ ଭଳିଆ ପୋଡ଼ା ଭାଗ୍ୟ କାହାରି ନାହିଁ।
ନାନୀ, ଆମ ସମାଜରୁ ଯେ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ନ ଯାଇଛି, ନାରୀ ସ୍ୱାଧୀନତାର ମାନେ କିଛି ନାହିଁ।
ଯଦି ନିଜ ସୁଖ ପାଇଁ ପରିବାର ସୁଖକୁ ଜଳାଞ୍ଜଳି ଦେବାଟା ନାରୀର ସ୍ୱାଧୀନତା, ତାହେଲେ ମୋତେ ସେଇଭଳି ସ୍ୱାଧୀନତା ଦରକାର ନାହିଁ।
ସେ ଯାହା ହଉ, ସୁନୀତାର ବାପା ଶମଶେର ସିଂ ଏମିତି ପ୍ରସ୍ତାବରେ ରାଜି ହେଲେ କେମିତି? ଗୋଟେ ନିରୀହ ଝିଅର ଜୀବନକୁ ଜାଣୁ ଜାଣୁ ଘାଇକି ଠେଲିଦେଲେ। ତା ବାପା ମା ଗୁଡ଼ାକ ଏତେ ଲୋଭୀ।
ଖାଲି ବାପା ମାଙ୍କୁ ଦୋଷ ଦେଲେ ହବନି ଛାୟା, ସେମାନେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଥିବେ। ନହେଲେ ବାପା ମା କ'ଣ ଜାଣୁ ଜାଣୁ ନିଜ ଝିଅକୁ ଗୋଟେ ଦୋବେଇ ବର ହାତରେ ଟେକି ଦେଇଥାନ୍ତେ? ହଁ।
ବୁଝିଲୁ ନାନୀ, ଏଇଟା ପଢ଼ି ସାରିଲା ପରେ ମୋର ବାହା ହେବାକୁ ଆଦୌ ଇଚ୍ଛା ହଉନି।
ଛି, ସେମିତି କୁହନ୍ତିନି। ମୋ ସୁନା ଭଉଣୀ ପାଇଁ ଗୋଟିଏ ରାଜକୁମାର ବରଟିଏ ଆସିବ, ତାକୁ ସାଙ୍ଗରେ ନେଇକି ଯିବ। ତୋ ଭାଗ୍ୟ କ'ଣ ମୋ ଭଳିଆ? ମୁଁ ତ ଗୋଟେ ଅଲକ୍ଷଣୀଟା। ହେଲେ ତୁ ହଉଛୁ ଆମ ପରିବାରର ଆଶାର ଆଲୋକ, ଏ ଘରର ଭବିଷ୍ୟତ। ତୁ କାହିଁକି ବାହା ହବୁନି?
ଆବେ ଶଙ୍କରା।
ଆଜ୍ଞା।
କିଏ ସେ କବାଟ ବାଡ଼ଉଛି ଦେଖିଲୁ?
ଆଜ୍ଞା, ଇଏ ରାତିରେ ଏତେ ଜୋରେ କବାଟଟା ବାଡ଼ଉଛି, ମୁଁ କ'ଣ ଦେଖିବି ଆଜ୍ଞା?
ରାତିରେ ଏତେ ଜୋରେ କବାଟଟା ବାଡ଼ଉଛି? ନିଜ ଘର ଭିତରେ ଅଛୁ, ମୁଁ ଅଛି, ତୋତେ ଏତେ ଡର ଖାଇଯାଉଛି?
ଖାଇବନି?
ଯା ଯା, ଦେଖ ଯା କହୁଛି।
ଯିବି।
ଆଉ
ଇଏ ମୁଁ
ତୁ ଏମିତି ମାଇଚିଆଙ୍କ ଭଳିଆ କ'ଣ ହଉଛୁ? ମୁଁ ଥାଉ ଥାଉ ତତେ ଏତେ ଡର?
ହଉ ମାଲୋ, ତୁ ଏକା ଭରସା ମା।
ଦେଖ ଯା।
ଆଜ୍ଞା ନମସ୍କାର, ନମସ୍କାର। ଆପଣ ଆସିଗଲେଣି, ଆମର ସବୁ ଶୁଭ। ଆସନ୍ତୁ ଆସନ୍ତୁ। ଚାଲ ଚାଲ, ହଁ ଚାଲ। ହଜୁର।
ଆଜ୍ଞା ନମସ୍କାର। ଏତେ ରାତିରେ ଆପଣ ମତେ କହିଲେନି, ମୁଁ ଚାଲି ଯାଇଥାନ୍ତି। ବସ ବସ। ହଁ, କ'ଣ କହିବେ କୁହନ୍ତୁ।
କହିବି ଯେ, କିନ୍ତୁ
କିନ୍ତୁ ଆଉ କ'ଣ? ମୁଁ ପରା ଆପଣଙ୍କ ନିଜ ଲୋକ।
ଦେଖନ୍ତୁ, ଏକଥା ଆପଣଙ୍କ ମୋ ବ୍ୟତୀତ ତୃତୀୟ କାନ ଯେମିତି ନ ହୁଏ।
ହେ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ, ମୁଁ ଶପଥ କରି କହୁଛି, ଠାକୁରାଣୀ ଆଉ ମୋ ଭିତରେ ହେଇଥିବା କଥାବାର୍ତ୍ତା ମୁଁ କାହାରିକି କହିବିନି। ଏବେ କୁହନ୍ତୁ।
କଥା କ'ଣ କି, ଏ ଗାଁ ଲୋକ ଗୁଡ଼ାକ ଲକ୍ଷ୍ମୀ, ତା ବାପା ଆଉ ବୁଢ଼ୀ ମାର ପୁରାପୁରି ମୁଣ୍ଡ ଖରାପ କରିସାରିଲେଣି। ଆପଣ ତ ଜାଣିଛନ୍ତି, ତିନି ତୁଣ୍ଡରେ ଛେଳି କୁକୁର।
ଏ ଗାଁ ଲୋକ ଗୁଡ଼ାକୁ ଚିହ୍ନି ନାହାନ୍ତି ଆଜ୍ଞା? ଏମାନେ କାହାରି ସିରି ଦେଖିପାରନ୍ତିନି। ଯଦି ରାସ୍ତା ମଝିରେ ଯିବ କହିବ କ'ଣ ନା ଗୁଣ୍ଡା ବଦମାସ, ଯଦି ରାସ୍ତା କଡ଼ରେ ଯିବ କହିବ କ'ଣ ନା ୟା ଦ୍ୱାରା ଶାଗ ସିଝିବନି। ଯଦି କାହାରି କି କିଛି ନ କହିକି ଚୁପଚାପ ମୁଣ୍ଡ ତଳୁ କରିକି ଯିବ, କହିବ କ'ଣ ନା ମୁଣ୍ଡରେ ତ କିଛି ନାହିଁ, ବୋକାଟା ଆଉ। ବୁଝିଲେ ଆଜ୍ଞା, ଏଠି ଗଧ ପିଠିରେ ବସିଲେ ଭଲ, ଗଧ ଆଗରେ ଚାଲିଲେ ଭଲ, ଗଧ ପଛରେ ଚାଲିଲେ ଭଲ।
ହଜୁର, ଗଧ ନୁହେଁ, ଘୋଡ଼ା।
ଚୁପ୍।
ଦେଖନ୍ତୁ, ମୁଁ ଝିଅକୁ ବୁଝେଇଦେବି, ଗାଁ ବାଲାଙ୍କ ସହିତ ଲଢ଼ିବି, ଏଥିପାଇଁ ଆପଣଙ୍କୁ ବି କିଛି କରିବାକୁ ପଡ଼ିବ।
ମାନେ?
ମାନେ ଧାର କରଜ ମାଫ କରିବେ ତ କରିବେ, ହେଲେ ତାକୁ ଛାଡ଼ି ମୋର ଆଉ କିଛି ଟଙ୍କା ଦରକାର।
ମତେ ବଡ଼ ଧର୍ମ ସଙ୍କଟରେ ପକେଇଦେଲ ଠାକୁରାଣୀ। ଛାଡ଼, ମୋ ଭାଗରେ କନ୍ୟା ନାହିଁ କି ଲକ୍ଷ୍ମୀ ଭାଗ୍ୟରେ ବର ନାହିଁ।
ଅଛି, ମୁଣ୍ଡରେ ବୁଦ୍ଧି ଅଛି ତ। ଦେଖନ୍ତୁ, ଆପଣ ହେଉଛନ୍ତି ତ ଆଙ୍କ ବୟସର, ଆଉ ମୋ ଝିଅ ଲକ୍ଷ୍ମୀ, ସେ ତ ସତରେ ଗୋଟେ ଲକ୍ଷ୍ମୀ ପ୍ରତିମାଟିଏ। ଦୁଧ ଅଳତା ରଙ୍ଗର ଚେହେରା, ମୃଗ ନୟନ। ସିଏ ସିନା ଅମାବାସ୍ୟାରେ ଜନ୍ମ ହେଇଛି, ହେଲେ ତା ଚାଲିରେ ପୁରା ଗଜ ଗମନିର ଠାଣି। ଆପଣଙ୍କ ଘର ଉପରେ ଚନ୍ଦ୍ର ଉଠିବ, ଆଉ ମୋ ଘର ବାଡ଼ିରେ କଇଁ ଫୁଟିବ।
ବୋଉ, ବୋଉ, ତୁ ଖାଇଛୁଟି? ତୋ ଦେହ ଫେହ ଖରାପ ଅଛି ନା କ'ଣ?
ଖରାପ ହେଇଥିଲେ ଭଲ ହେଇଥାନ୍ତା। ମୋ ନମରି ଆଜି ଯାଏ କାହିଁକି ବଞ୍ଚି ରହିଛି କେଜାଣି?
କ'ଣ ହେଇଛି? କ'ଣ ହେଇଛି ତୋର? ମତେ କହୁନୁ।
କଣ ତତେ କହିବି? ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ।
କୋଉ କଥା କହୁଛୁ?
ତୁ କଣ କିଛି ନିଷ୍ପତ୍ତି ନବୁନି? ଯୋଉ ଘରେ ପୁରୁଷ ଅଯୋଗ୍ୟ, ସେ ଘରେ ମାଇପ ରାଜ କରେ।
ଲକ୍ଷ୍ମୀ କଥା କହୁଛୁ ତ? ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ବୋଉ। ଯୁଆଡ଼େ ଚାହୁଁଛି ସିଆଡ଼େ ଖାଲି ମତେ ଅନ୍ଧାର ଦିଶୁଛି। ତୁ କ'ଣ ଭାବୁଛୁ ମୁଁ ଖୁସିରେ ଅଛି?
ଏ ଘରେ ଯାହା ସବୁ ଘଟୁଛି, ସେଥିପାଇଁ କେବଳ ଜଣେ ଦାୟୀ।
ମୁଁ ସବୁ ବୁଝୁଛି ବୋଉ, ହେଲେ କ'ଣ କରିବି ତୁ କହ।
ତୋର କିଛି କରିବା ଦରକାର ନାହିଁ। ତୁ ତ ମାଇପ କଥାରେ ଚାଲେ। ତୋ ବାପା ଚାଲିଗଲା ପରେ ମୁଁ କଣ ବଞ୍ଚି ରହିଥିଲି ତୋର ଏଇ ସର୍ବନାଶ ଦେଖିବା ପାଇଁ? ଆରେ ଅମର, ମୁଁ ତ ଭାବୁଛି ସେ ମହାଜନ ତତେ ଗୁଣିଗାରେଡ଼ି କରିଦେଇଛି କି ତୋ ମାଇପ କରିଛି କେଜାଣି।
ବୋଉ, ତୋର ଏ ପୁରୁଣା କାଳିଆ କଥା ଗୁଡ଼ାକ ଗଲାନି। ମତେ କିଏ କାହିଁ ଗୁଣିଗାରେଡ଼ି କରିବ?
ତୁ କେବେ ଶ୍ରଦ୍ଧାକୁ ପଚାରିଛୁ, ତା ଝିଅଟା ଯଦି ଉଆଁସି ରାତିରେ ଜନ୍ମ ହେଇଥାନ୍ତା ଆଉ ତା ବରଟା ଯଦି ବେଦୀ ଉପରୁ ଉଠି ଚାଲି ଯାଇଥାନ୍ତା, ତାହେଲେ ସିଏ କଣ ଗୋଟେ ଦୋଭେଇ ବୁଢା ହାତରେ ତା ଝିଅଟାକୁ ଛନ୍ଦି ଦେବା ପାଇଁ ରାଜି ହେଇଥାନ୍ତା?
ମୁଁ ଆପଣଙ୍କ ଭିତିରି କଥାଟା ବୁଝିପାରୁଛି ଠାକୁରାଣୀ।
ଭିତିରି କଥା?
ନାଇଁ, ମାନେ ତମ ମନର କଥା।
ଦେଖି ଚାହିଁ ପାଦ ନ ପକେଇଲେ ଏ ଯୁଗରେ ବଞ୍ଚିବା ବହୁତ ମୁସ୍କିଲ ମହାଜନେ।
ଆଉ କିଛି ଅସୁବିଧା ନାହିଁ ଠାକୁରାଣୀ। ଏ ଜନାର୍ଦ୍ଦନ ଚୌଧୁରୀର ରେଳ ଇଞ୍ଜିନଟା ତମର ସବୁ ଦୁଃଖର ଡବାକୁ ଟାଣି ନେଇଯିବ।
ଏଇଟା ତ ଗାଡି ଛାଡ଼ିବାର ସବୁଜ ଆଲୁଅ ସମୁଦୁଣୀ। ଏବେ ତ ନାଲି ଲାଇଟ୍ ଲିଭିଗଲାଣି, ଏବେ ତ ଖାଲି ଗାଡି ଦୌଡ଼ିବ ଆଉ।
ଚୁପ୍! ଠାକୁରାଣୀଙ୍କ ସାମ୍ନାରେ ଗୋଟେ ଲଫଙ୍ଗା ଭଳିଆ ହଉଛି। ଯା, ଏ ଶୁଣ ଶୁଣ, ଯା, ପାଖ ଘରେ ମୋ ଚାବିକାଠିଟା ଅଛି, ଆଲମିରା ଚାବିକାଠିଟା। ଶୋଇବା ଘରକୁ ଯିବୁ, ବାଁ ପଟେ ଯୋଉ ଆଲମିରା ଅଛି ତାକୁ ଖୋଲିବୁ, ତା ଭିତରେ ଗୋଟେ ନୋଟ ବିଡ଼ା ଅଛି, ସେଇଟା ନେଇକି ଆସିବୁ। ଯା। ମୁଁ ଆପଣଙ୍କର ସବୁ କଥାରେ ରାଜି ଠାକୁରାଣୀ, ହେଲେ ମୋର ଗୋଟେ ଭାରି ଖରାପ ଗୁଣ ଅଛି। ମତେ ଜବାବ ଦେଇ ଯିଏ ଜବାବ ନ ରଖିଲା, ମୁଁ ତା ପାଇଁ ସାଙ୍ଗେ ସାଙ୍ଗେ ହେଇଯାଏ ପାଜି।
ଆଉ ଥରେ ଯଦି ପାଜି ହେଇଯିବେ, କଣ ବୋଲି କଣ କରି ବସିବେ। ଏଇ ଦେଖୁଛନ୍ତି, ଦେଖୁଛନ୍ତି ସେ ବନ୍ଧୁକକୁ? ଥରେ ଯଦି ଉଠେଇବେ, ହାତୀ ଘୋଡ଼ା ବାଘ ସବୁ ପାର, ମଣିଷ ତ ଛାର। ନିଅନ୍ତୁ।
ନାଇଁ ନାଇଁ, ସେମିତି କିଛି ନାହିଁ ଠାକୁରାଣୀ। ଏଇଟା ପାଗଳଟା, କିଛି ନ ବୁଝିକି ଖାଲି ବଡ଼ ବଡ଼ କଥା କହିବ। କଥା କ'ଣ କି ଠାକୁରାଣୀ, ଆମ ଭିତରେ ଆଜି ଯୋଉ ଚୁକ୍ତିନାମାଟା ହେଲା, ଲେଖାପଢ଼ା ସିନା ହେଲାନି, ହେଲେ ମୋ ହୃଦୟରେ ଲେଖି ହେଇଗଲା। ଲେଖାପଢ଼ାରୁ କ'ଣ ମିଳିବ, ଟିପ ସହି ଦରକାର। ଆବେ ଏ ଶଙ୍କରା, ଭୂତଟା ଭଳିଆ କ'ଣ ଠିଆ ହେଇଛୁ? ଯା, ଭିତରୁ ଥାଳିଟା ନେଇକି ଆ, ଯା।
ରାଣୀ, ଇଏ ମନ ଭିତରେ ଯୋଉ କଣ୍ଟ କବଲାଟା ଲେଖା ହେଇଗଲା, ତା ପାଇଁ ଗୋଟେ ସହି ଦରକାର, ମାନେ ଟିପ ସହି।
ନିଅନ୍ତୁ ଠାକୁରାଣୀ, ଆଉ ଡେରି କାହିଁକି, ଟିପ ସହିଟା ଦେଇ ଦିଅନ୍ତୁ।
ଟିପ ସହି?
ହଁ, ବାବୁ ତ ଆମର ହୃଦୟରେ ଲେଖିଦେଲେ। ଟିପରେ ସିନ୍ଦୁର ନେଇ ବାବୁଙ୍କ କବଲାରେ ମାରି ଦିଅନ୍ତୁ। କବଲାରେ, କବଲାରେ। ମୁଣ୍ଡ, ମୁଣ୍ଡ।
ଟିପ ତ ଦେଇଦେଲେ, ଏବେ ଦକ୍ଷିଣାଟା ନିଅନ୍ତୁ।
ଉଠୁ ମା, ଚା ଥଣ୍ଡା ହେଇଯିବ।
ଚା? ବୋଉ, ତୁ କାହିଁକି ଚା ଆଣିଲୁ? ମୁଁ ଯାଇ ପିଇ ଦେଇ ଆସିନଥାନ୍ତି?
ତୁ ପରା ଘରର ବଡ଼ ଝିଅ, ଝିଅ ନୁହଁ ତ ପୁଅ। ତୋ ବାପାଙ୍କ କଥା ତ ତୁ ଜାଣିଛୁ, ସେ କ'ଣ ଏ ଘରର କିଛି ବୁଝନ୍ତି? ବାହା ହେବା ଦିନଠାରୁ ମୋର କୌଣସି କଥା ସେ ରଖିନାହାନ୍ତି।
ବାପା ତ ସବୁବେଳେ ସେମିତିଆ।
ତୁ ବୁଝୁନୁ ମା, ତୋ ବାପାଙ୍କ ମନ ତଳେ ରହିଯାଇଛି ଯେ ମୁଁ ତୋତେ ଜମା ଭଲ ପାଉନି ବୋଲି।
ନାଇଁ ବୋଉ, ତୁ ସେମିତି କାହିଁକି ଭାବୁଛୁ?
ବୁଝିଲୁ ମା, ପିଲାମାନେ ଆଉ ପାଠ ପଢ଼ିପାରିବେନି। ଆଜିକାଲି ଦରଦାମ ସବୁ ବଢ଼ିଗଲାଣି, ବକତେ ରୋଷେଇ କରିବା କଷ୍ଟକର ହେଇଯିବ। ବୁଝିଲୁ ମା, ତୋ ବାପା ତ ହାତ ବାନ୍ଧି ଘରେ ବସିଲେଣି, କେତେ ଦିନ ଆଉ ଜମି ବିକ୍ରି କରି ଚଳିବେ? ଆଉ ବାଡ଼ି ଗୋବରେ ଗୋପେ ନାହିଁ, ସବୁ ମହାଜନ ପାଖରେ ବନ୍ଧା ପଡ଼ିଛି। କ'ଣ କରିବି ମୁଁ, କିଛି ବୁଦ୍ଧି ଦିଶୁନି।
ତୁ ବ୍ୟସ୍ତ କାହିଁକି ହେଉଛୁ ବୋଉ? ବାପା କ'ଣ ଗୋଟେ କରିବେନି?
ତୋ ବାପା ବୟସର ଲୋକ ଦୌଡ଼ି ଦୌଡ଼ି ଖଟୁଛନ୍ତି, ଆଉ ତୋ ବାପା ଘରେ ବସିଗଲେଣି। ନାଁକୁ ମାତ୍ର ମିଲ୍ ଯାଉଛନ୍ତି, ହେଲେ ଦରମା ବଢ଼ିବାରେ କିଛି ନାଁ ଗନ୍ଧ ନାହିଁ।
ଯାହା ବି ହେଇଯାଉ ବୋଉ, ଆମେ ପଛେ ଉପାସରେ ରହିବା, ହେଲେ ଛାୟା ଆଉ ରଞ୍ଜନର ପାଠପଢ଼ା ବନ୍ଦ ହବନି। ତାଙ୍କ ଯାହା ଦରକାର ମୁଁ କରିବି।
ତୁ କ'ଣ କରିପାରିବୁ? ତୋ ହାତରେ କ'ଣ ଅଛି? ଆମ ଭାଗ୍ୟ ତ କାଠ ଖଣ୍ଡ ପରି ପୋଡ଼ି ଅଙ୍ଗାର ହେଇଯାଇଛି। ସବୁ ପ୍ରଭୁଙ୍କ ଇଚ୍ଛା।